ଓହୋ ମ୍ୟାଡ଼ାମ, ଏସବୁ କ'ଣ ହଉଛି?
ଯା ଶଳା, ପାଟି ଫାଟି ନ କରି ଚୁପଚାପ ମୋ ସହିତ ଆ।
ଆଉ ମତେ ଏମିତି ବାନ୍ଧି ପକେଇଛ କ'ଣ?
ଯା ଶଳା, ଏଇଟା ହଉଛି ମୋ ପ୍ରେମ ଫାଶ।
ହଁ, ପ୍ରେମ ଫାଶ?
ହଁ।
ଇଏ ପ୍ରେମରେ କ'ଣ ଏମିତି ଫାଶ ଥାଏ?
ଯା ଶଳା, ଯମ ଫାଶ ଦେଖିଛୁ? ଯମ ଯେମିତି ଫାଶ ପକେଇ ମଣିଷକୁ ନେଇଯାଏ, ଠିକ ସେମିତି ପ୍ରେମ ଫାଶ ପକେଇ ମୁଁ ତତେ ନେଇ ଆସିଛି।
ହଁ, ହେଲେ ଏଠି କାହିଁକି ଆଣିଛ? ଏଇଟା କୋଉ ଜାଗା?
କୋଉ ଜାଗା? ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର।
ମନ୍ଦିର?
ହଁ।
ଯା ହଉ, ଭଲ ଜାଗାକୁ ନେଇ ଆସିଛ।
କଣ ହେଲା?
ଇଏ ମ୍ୟାଡ଼ାମ, ମତେ ଆଗେ ଟିକେ ଖୋଲୁନା, ମୁଁ ମୋ ଠାକୁରଙ୍କୁ ଜୁହାର ହୁଏ, ଜୁହାର।
କଣ? ଯା ଶଳା, ଥାଉ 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 ଥାଉ, ଆଉ ଏତେ ଚାଲାକି ଦେଖାନା। ମୁଁ ତତେ ଖୋଲିଦେଲେ ତୁ ପଳେଇବୁ। ନାଇଁ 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 ନାଇଁ, ଆଗ ମୁଁ ତତେ ବାହା ହେବି, ତାପରେ ଯାଇ ଖୋଲିବି। ହେଇ, ମୋତେ ବାହା ହେବା ପାଇଁ କେତେ ଟୋକା ଲାଇନ ଦେଇଛନ୍ତି। ତୁ ଗୋଟେ ମଇଁଷା ବୋଲି ମୁଁ ତତେ ଦିଲ ଦେଇଛି, ଆଉ ତୁ ମତେ ଛାଡି ଚାଲିଯିବା ପାଇଁ ବସୁଛୁ। ହେଇଠି ଅନେଇଲୁ, ତୋର ମୋର ଏକାଠି ରହୁଛ ବୋଲି ଏ ଗାଁଟା ସାରା ଲୋକ ସମସ୍ତେ ଜାଣି ସାରିଲେଣି। ବୁଢା ବୁଢୀ ଟୋକା ଟୋକି କିଏ କେତେ କଥା କହୁଛନ୍ତି। ନାଇଁ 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 ନାଇଁ, ଏତେ ଅପମାନ ମୁଁ ସହିପାରିବିନି। ଆଜି ମୁଁ ତତେ ବାହା ହେବି, ତାପରେ ଯାଇ ଯୋଉ କଥା।
ଇଏ ବାହା ହବ ବୋଲି କ'ଣ ଏମିତି ବାନ୍ଧିକି ରଖିଥାଅ?
ଯା ଶଳା, ଏଇଟା ହଉଛି ବନ୍ଧନ। ଇରେ ହେଇ, ମୁଁ ତୋ ସହିତ ଏକା ରହୁଛି, ବସୁଛି, ହସୁଛି, ଗପୁଛି, ତୋର କଣ କିଛି ଗୋଟେ ହଉନି?
କ'ଣ ହବ
ତୋ ଦେହ କଣ ଶୀତେଇ ଯାଉନି?
ମୁଁ କିଛି ଜାଣିପାରୁନି,
ତତେ ଛୁଇଁଲେ କଣ କରେଣ୍ଟ ଲାଗୁନି?
ହେମାଳ ହେଇଯାଉଛି।
ଇ ମା, ତତେ କିସ୍ କଲେ ତୋ ଦେହ କଣ ସିରି ସିରି ହଉନି?
କିସ୍ କ'ଣ ସେ କଥା ମୁଁ କିଛି ଜାଣିନି।
ଯା ଶଳା। ଇରେ ହେଇ, କିସ୍ ମଣିଷକୁ କରାଯାଏ? ନାଇଁ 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 ନାଇଁ, ତତେ ଆଉ ବୁଝେଇ ହବନି। ହେ, ତୁ ଏଇଠି ବନ୍ଧା ହେଇକି ପଡିଥା, ମୁଁ ଯାଉଛି ମନ୍ଦିରରୁ ଫୁଲମାଳ ସିନ୍ଦୁର ନେଇ ଆସିବି। ଆଗ ମୁଁ ତତେ ବାହା ହେବି, ତାପରେ ଯାଇ ଯୋଉ କଥା। ଏ ବନ୍ଧା। ଯା ଶଳା, ଯାଉଛି ମୁଁ ଫୁଲମାଳ ସିନ୍ଦୁର ନେଇ ଆସିବି, ତାପରେ ଯାଇ ଦେଖିବି ତୋର ଉଠୁଛି କି ନାଇଁ। ଯାଉଛି।
ହେ ନାରାୟଣ, ଯମ ନାରଦ କମିଶନ ବସିଛି, ତଦନ୍ତରେ ଆସି ଆଜି ମୋର ଏଇ ଅବସ୍ଥା। ହେ ପ୍ରଭୁ, ଏ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଯମରାଜ, ଯମରାଜ, କୁଆଡ଼େ ଗଲେ ଯମରାଜ? ଆଜି ଏଠିକି ଆସିଛି ମାନେ ଦେଖା ସାକ୍ଷାତ କରିକି ଯିବି। ଯମରାଜ, ଯମରାଜ!
ଓହୋ,
ଯମରାଜ, ଆପଣଙ୍କର ଇଏ କି ଅବସ୍ଥା?
ଇଏ ନାରଦ, ଯାହା ହଉ ତମେ ଠିକ ସମୟରେ ଆସିଛ।
ଆଜ୍ଞା। ହେ ଯମରାଜ,
ଇଏ ମତେ ଆଗେ ଟିକେ ଖୋଲିଲ। ଇଏ
ହେଲେ ଆପଣଙ୍କୁ ବାନ୍ଧିଲା କିଏ? ଆପଣ ତ ସମସ୍ତଙ୍କୁ ବାନ୍ଧି କରି ନିଅନ୍ତି, ହେଲେ ଆପଣଙ୍କ ଫର୍ମୁଲାଟା ଆପଣଙ୍କ ଠାରେ କିଏ ଆପ୍ଲାଇ କଲା?
ସେଇ ମଇଁଷିଆଳି।
ମଇଁଷିଆଳି? ଆପଣ କଣ ଜାନକାରୀ ଫାନକାରୀ କଲେ କି ଆଉ?
ଇଏ ଜାନକାରୀ କ'ଣ ତ ମୁଁ କିଛି ଜାଣିନି।
ଆଉ
ଇଏ ଜାନକାରୀ କରିବି କେମିତି?
ଆରେ ଆରେ, ହଁ,
ଇଏ ନାରଦ, ତମେ ଆଗେ ମତେ ଟିକେ ଖୋଲିଲ।
ଖୋଲିବି?
ନାଇଁ, ଖୋଲ ବା, ଖୋଲ।
ହଉ ଖୋଲୁଛି। ଏ ଗୁରୁଦେବ, ଏ ଦଉଡ଼ି ଯେମିତି ହେଇଛି ନା, ଆପଣଙ୍କ ଯମ ଫାଶ ଠାରୁ ଭାରି ମଜବୁତ। ଶଳା କୋଉ କମ୍ପାନୀ ଗଢ଼ିଛି କେଜାଣି? ଇରେ ଇରେ ଶଳା, ଏ କଣ ଲେଖା ହେଇଛି? ଇଏ ଶଳା ବସୁଦେବ ବ୍ରାଣ୍ଡ କମ୍ପାନୀ, ଶଳା ବଢିଆ ବ୍ରାଣ୍ଡ ହେଇଛି ଆଉ।
ଓହୋ, ବଞ୍ଚିଗଲା ମଣିଷ।
ଏ ଗୁରୁଦେବ, ଆପଣଙ୍କର କଣ ଗୋଡ଼ ଫୁଲି ଯାଇଛି?
କାଲି ରାତିରୁ ବନ୍ଧା ହେଇଛି ରେ ଭାଇ।
କାଲି ରାତିରୁ?
ହଁ,
ହେଲେ କାହିଁକି ବାନ୍ଧିଲା କାହିଁକି?
ଏ ମାଇକିନା କହୁଛି ମତେ ବାହା ହବ।
ଭାରି ଅଡୁଆରେ ପକେଇ ଦେଇଛି ତ। ଏ ଗୁରୁଦେବ, କଥା କଣ?
ମତେ କେମିତି କଣ କରିକି ଏଠୁ ନେଇ ଚାଲ, ନହେଲେ ସିଏ ବଜା ତ ମାଇକିନା ଯାହା ହଉଛି ମତେ ବାହା ହେଇ ପଡ଼ିବ।
ଗୁରୁଦେବ, ଗୁରୁଦେବ, ସେ ଜମା ଛାଡ଼ିବା ସ୍ତ୍ରୀ ଲୋକ ନୁହେଁ।
ମତେ ନେଇ ଚାଲ। ମତେ ହଁ
ଆପଣଙ୍କ ଉପରେ ଆଖି ପକେଇଛି ମାନେ ବାହାବାଟା ଥୟ।
ହଁ
ଆପଣ ଗୋଟେ କାମ କରନ୍ତୁ, ମୋ ସାଥିରେ ଚାଲ ଆସନ୍ତୁ।
ହଁ, ଚାଲ ଚାଲ। ଇଲୋ ମୋ ବୋଉଲୋ, ମୋ ଗୋଡ଼, ମୁଁ ଆଉ ଚାଲିପାରିବିନି।
ଗୁରୁଦେବ, ଚାଲିପାରିବେନି?
ଇଏ ନାରଦ, ତମେ ଗୋଟେ କାମ କର, ତମେ ମୋ ବାହନ ମଇଁଷିକୁ ନେଇ ଆସ, ମୁଁ ତାରି ପିଠି ଉପରେ ଚଢ଼ି ପଳେଇବି।
ଆଜ୍ଞା। କଣ? ଠିକ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ଯାଇକି ବାହାନକୁ ନେଇକି ଆସୁଛି।
ହଁ ହଁ ହଁ।
ଗୁରୁଦେବ ଆସନ୍ତୁ। ଗୁରୁଦେବ, ଆପଣଙ୍କର ପୁରା ନଟ ବୋଲ୍ଟ ଢିଲା ହେଇଛି। ମୁଁ ଯାଉଛି ରେଞ୍ଚି ପାନା ନେଇକି ଆସିବି, ଟାଇଟ୍ କରିବି। ଆପଣ ଏଠି ବସିଥାନ୍ତୁ, ମୁଁ ଯାଉଛି।
କି ଦିନ କାଳ ହେଲା, ମୋ କାଳ ଫାଶ ମଣିଷ ଉପରେ ପଡ଼ୁଥିଲା, ଏବେ ମଣିଷ ଫାଶ ମୋ ଉପରେ ପଡ଼ିଛି। ଭଲ ପୁଅ ଖୋଜି ଖୋଜି ତ ଏ ଯାଏଁ ମିଳିଲେନି, ଶେଷରେ ମଣିଷ ଏ ନାରୀ ହାବୁଡ଼ରେ ପଡ଼ିଛି।
ଗୁରୁଦେବ ବଞ୍ଚାନ୍ତୁ ଗୁରୁଦେବ।
ଇଏ ନାରଦ, ଇଏ ତମର ପୁଣି କ'ଣ ହେଲା?
ଗୁରୁଦେବ, ଏଇ ଦେଖନ୍ତୁ, ଆପଣଙ୍କ ବାହନ ମତେ ଦି ଚାରି ଭୂଷା ଭୂଷି ଦେଇଛି।
କ'ଣ ହେଲା କ'ଣ? ହଁ, ଆଉ କ'ଣ ସିଏ ତମକୁ ଚିହ୍ନି ପାରିଲାନି ନା କ'ଣ?
ଗୁରୁଦେବ, ଚିହ୍ନିଥିଲେ କ'ଣ ଏମିତି କରିଥାନ୍ତା?
ହଁ ହଁ,
ଆପଣ ଗଲେ ବି ସେ ଆପଣଙ୍କୁ ଜମା ଚିହ୍ନି ପାରିବେନି, ମୋରି ଭଳିଆ ଏମିତି ଭୁଷା ଭୁସି କରିଦେବ।
କ'ଣ କହିଲ? ତା ଅବସ୍ଥା ଠିକ ନାହିଁ ନା କ'ଣ?
ଗୁରୁଦେବ, ଆପଣଙ୍କର ଏଠି ଯୋଉ ଅବସ୍ଥା, ତାର ବି ସେଠି ସେଇ ଅବସ୍ଥା।
ହଁ, କ'ଣ ନାରଦ କହୁଛ, ମୁଁ କିଛି ବୁଝିପାରୁନି।
ଗୁରୁଦେବ, ଆପଣ ତ ଗୋଟିଏ ନାରୀ ପ୍ରେମରେ ପଡ଼ି ଯାଇଛନ୍ତି, ସିଏ ବି ଗୋଟେ ମଇଁଷି ପ୍ରେମରେ ଅନ୍ଧ।
ହଁ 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 ହଁ, ଅନ୍ଧ।
ହଁ
ବର୍ତ୍ତମାନ ତାର ସବୁ ମାଇ ମଇଁଷି ତାର ପ୍ରେମିକା, ସିଏ ସେମାନଙ୍କ ଛଡ଼ା ଆଉ କାହାକୁ ଚିହ୍ନି ପାରୁନି।
ଆଜ୍ଞା, ଚିହ୍ନି ପାରୁନି ବା।
ଇଏ ବଡ଼ ଅଡ଼ୁଆ ହେଇଗଲା। ଆଉ ଆମେ ଏଠୁ ଯିବା କେମିତି?
ଗୁରୁଦେବ, ଆପଣ କ'ଣ ବାହନ ନ ନେଇ ଯାଇପାରିବେ?
ହଁ, କଷ ନ ଉଠୁନି। ଇଏ ତାକୁ ଛାଡ଼ି ଦେଇଗଲେ ମତେ ଆଉ କ'ଣ ସେମିତିକା ବାହନ ମିଳିବ?
ତାହେଲେ ଗୋଟେ ଗୁରୁଦେବ କାମ କରନ୍ତୁ, ଆପଣଙ୍କ ମଇଁଷି ଯେତେବେଳେ ରାସ ନୀଳରେ ମାତିଲାଣି, ଆପଣ ଠିକ ସେଇଆ କରନ୍ତୁ, ବାହା ହେଇ ପଡ଼ନ୍ତୁ, ବାହା ହେଇ ପଡ଼ନ୍ତୁ।
କ'ଣ? ହଁ, କ'ଣ କହିଲ? ତାମାନେ ମୁଁ
ତା ଛଡ଼ା ଅନ୍ୟ ଉପାୟ କିଛି ନାହିଁ।
ନାରଦ, ସିଏ ନର, ମୁଁ ଦେବତା।
ରାଜା ଜଟକ ପଡ଼ିବ, ନର ଦେବତାଙ୍କ ରାଶି ମେଳକ ପାଇଁ ଭଲ।
ଇଏ ନାରଦ, ଇଏ ବାହାଘର କ'ଣ ମୁଁ କିଛି ଜାଣିନି।
ଆଜ୍ଞା, ସିଏ ଜଣେଇଦେବନି?
ଇଏ ତାପରେ କ'ଣ ହବ ମୁଁ କିଛି ଜାଣିନି।
ଓହୋ ଗୁରୁଦେବ, ଆପଣ କିଛି ଜାଣିବା ଦରକାର ନାହିଁ, ସିଏ ଆପଣଙ୍କୁ ପୁରା ଚଢ଼ି ଚଢ଼ି ଶିଖେଇଦେବ।
ହଁ ହଁ,
ତା ଛଡ଼ା ଦେବତା ମାନେ କ'ଣ କିଛି ଜାଣନ୍ତି?
ହଁ,
ମଣିଷମାନେ ଜଣେଇଲେ ଯାଇ ସିଏ ସିନା ଜାଣିବେ। ଗୁରୁଦେବ,
ଯାହା ଦେଖୁଛି ମୁଁ ପୁରାପୁରି ଫସି ଯାଇଛି ଆଉ।
ଗୁରୁଦେବ, ବାହନ ଯେତେବେଳେ ଫସି ଯାଇଛି, ଆପଣ କ'ଣ ଆଉ ଖସି ପାରିବେ?
ହଁ, ନା, ଏଇ।
ଯା ଶଳା, ହେଇଟି ତମେ ଆସିଛ?
ହଁ ହଁ,
ଜାଣିଛ, ଆଜି ମୁଁ ଆକୁ ବାହା ହେବି।
ହେଇଯାଆନ୍ତୁ
ଯା ଶଳା, ସେ କଣ ରାଜି ହଉଛି?
ତାହେଲେ, ଚଢ଼ି ଚଢ଼ି ହେଇ।
ତାହେଲେ ଦେଖ,
ଆଉ ହାତ ଉଠୁନି।
ହିଲୋ ମା, ହାତ! ମୁଁ ଭାବିଲି ଆଉ କଣଟେ ଉଠୁନି।
ମ୍ୟାଡ଼ାମ, ମ୍ୟାଡ଼ାମ, ଖାଲି କ'ଣ ହାତ, ହାତ ଗୋଡ଼ ଆଉ ସବୁ ଯନ୍ତ୍ରପାତି ସବୁ ଅଚଳ।
କଣ? ହଁ? କଣ ମୁଁ ବାନ୍ଧି ଦେଇଥିଲି ବୋଲି?
ହଁ।
ତାହେଲେ ମତେ ଏବେ ଗଳେଇବ କିଏ?
ଇଏ ମ୍ୟାଡ଼ାମ, ଇଏ ତମେ ଆଉ କାହାକୁ କହୁନ, ସିଏ ଗଳେଇ ଦବ।
ହଁ। ଯା ଶଳା, ଯିଏ ମତେ ଗଳେଇବ ସିଏ ମୋର ସ୍ୱାମୀ ହେଇଯିବ।
ହଁ,
ହଉ ମ୍ୟାଡ଼ାମ, ଆପଣ ୟାଙ୍କ ସ୍ତ୍ରୀ ହେଇଗଲେ, ଆପଣଙ୍କ ବେକରେ ଯିଏ ମାଳ ଗଳେଇବ ସିଏ ଆପଣଙ୍କର ସ୍ୱାମୀ ହେଇଯିବ।
ହଁ। ହଁ।
ଏଥିରେ ଅସୁବିଧା କୋଉଠି?
ଯା ଶଳା, ତାହେଲେ ମୁଁ କାହିଁକି ଆଉ କୁଆଡେ ଯିବି ମ? ଏଇଠି ଯେତେବେଳେ ତମେ ଅଛ, ମୁଁ ତମଠି ଗଳେଇ।
ନବୀନ ବୟସୀ ବାଳା ଗୋ, ତମ ଚନ୍ଦ୍ର ବଦନଟା ଧନ୍ୟ। ହସି ଦେଲେ ତୁମେ ଲାଗୁଛ ସତେ ଗୁଣ୍ଡି ମିଶା ଖିଲି ପାନ। ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମ ପାଇଁ ଆମେ ଡେଲି ଦୌଡୁଛୁ ଶିବ ମନ୍ଦିର। 1 2 3 4 5 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର। 1 2 3 4 5 15, ବିଦ୍ୟାରାଣୀ ଧନ ତମେ ଭାରି ସୁନ୍ଦର, ଧନ ତମେ ଭାରି ସୁନ୍ଦର।
ହାଏ ଲୋ ଜମ୍ପର ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା।
ବାଳିଆଟା ଖାଇଦବୁ ଯା ଚୋର ପଟିକା, ଘର ବାଟି କରୁନା ନୃତ୍ୟ ନାଟିକା।
ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ। ଲଚକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି।
ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ଗାଡ଼ି ଯିବି।
ମୁଁ ପୁରା ଫସିଗଲି, ମୁଁ ଯାଉଛି,
ଯା ଶଳା। କୁଆଡେ ଯାଉଛୁ? ନାଇଁ ନାଇଁ, କୁଆଡେ ଯାଉଛୁ?
ମୁଁ ଛାଡ଼ି ଦିଅନ୍ତୁ।
ନାଇଁ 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 ନାଇଁ, ଆଗ ମୁଁ ତତେ ବାହା ହେବି, ତାପରେ ଯାଇ ଛାଡ଼ିବି।
ଗଳା ଗଳା ଟିକେ
ହେଇଟି ମତେ ଯଦି ବାହା ନ ହବୁ, ତାହେଲେ ମୁଁ ପୋଲିସ ଡାକିବି ଆଉ କହିବି ତୁ ମୋ ଇଜ୍ଜତ ନେଇଛୁ।
ହଁ, ପୋଲିସ ଶଳା କି ଭୁଲ କଲି ଏଠିକି ଆସିକି, ମରିଗଲା ମଣିଷ।
ନାଇଁ, ମୁଁ କିଛି ଶୁଣିବିନି, ମତେ ଗଳା।
ମ୍ୟାଡ଼ାମ, ମୁଁ ବ୍ରହ୍ମଚାରୀ ଲୋକ, ମତେ ଛାଡ଼ି ଦିଅନ୍ତୁ, ମୁଁ ପୁରା ଫସିଗଲି।
ନାଇଁ, ମୁଁ କିଛି ଶୁଣିବିନି, ମତେ ତୁ ଗଳେଇଲୁ। ନାଇଁ, ତୁ ମତେ ଗଳା।
ଗଳେଇବି?
ହଁ, ଗଳା।
ହଉ, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଗଳେଇବି ଆଉ। ହେଲେ ଗୋଟେ କଣ୍ଡିସନ।
କଣ କଣ୍ଡିସନ
କଣ୍ଡିସନଟା କହିବି?
କହୁନୁ?
ଆପଣ ଆଗେ ଆଖି ବୁଜନ୍ତୁ
ହଉ, ମୁଁ ଆଖି ବନ୍ଦ କଲି, ନେ ଗଳା।
ଭଲେଇକି। ହଉ
ଭଲ କି ଗଳେଇବି।
ଠିକ ଅଛି, ଆପଣ ଆଖି ବୁଜନ୍ତୁ।
ହଁ, ବନ୍ଦ କଲି।
ବୁଝିଲେ କି ନାହିଁ?
ଗଳା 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 ତାକୁ ଗଳା ଗଳା।
ହଁ, ତୁ ଗଳା। ଗଳଉନୁ।
ଗୁରୁଦେବ, ଗଳେଇଛି, ଆପଣ ମନ୍ତ୍ର ପାଠ କରନ୍ତୁ।
ହଁ, ଗଳା ଗଳା। ଇଏ ଆଖି ବୁଝିଲେ ତ ନାରଦ?
ହଁ, ଭଲ ଭାବରେ ବନ୍ଦ କରିଛି ଆଉ।
ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ
ଓହୋ, ଶୀଘ୍ର ଶୀଘ୍ର ଗଳା।
ମଙ୍ଗଳಂ ମଧୁସୂଦନ ଯଥା ରାବଣସ୍ୟ
ଗଳଉନୁ।
ଯଥା ରାମସ୍ୟ
ସୀତା,
ଓହୋ,
ନଳସ୍ୟ
ଦମୟନ୍ତୀ,
ଯଥା ବଶିଷ୍ଠସ୍ୟ।
ଗଳଉନୁ।
ଅରୁନ୍ଧତୀ।
ଓହୋ
ଓମ୍ ସୁହା, ଓମ୍ ସୁହା।
ଓହୋ, ଗଳା। ଓହୋ, ସରିଲା ନା ନାଇଁ ଯେ? ମାଳ ଗଳେଇବା ପାଇଁ ଏତେ ସମୟ ଲାଗୁଛି? ହେଇଟି, ମୁଁ ଏବେ ଆଖି ଖୋଲିଲି। ତାମାନେ ଦି ଜଣ କଣ ମତେ ଧକ୍କା ଦେଇ ଚାଲିଗଲେ। ମୁଁ ଏବେ କଣ କରିବି ଲୋ ମା?
ଏ ଶଳା, ଏ ମନ୍ଦିର ଭିତରେ କିଏ ଗୋଟେ ଆନ୍ଦୁଛେ, କିଏ ସେଠି ଆନ୍ଦୁଛେ?
ନାରୀ କଣ୍ଠ ଭଳି ଶୁଭା ଯାଉଛି କି? ଓରେ, ମୋ ନା ପରମା। ମୋ ବୋଉ କହେ ମୁଁ କଣ ଜମା ଡରେ ନା। ଆରେ, କିଏ ତମେ? ଚୁପ୍! ଏ, ଚୁପ୍! କାନ୍ଦ ବନ୍ଦ କରି କୁହ, କଣ ହେଇଛି ତମର?
ମୋ ଇଜ୍ଜତ।
ତମ ଇଜ୍ଜତ
ନେଇଗଲେ।
ନେଇଗଲେ? ଆରେ, କଣ ଏଇଟା କଣ ଆଳୁ ହେଇଛି ନା ଟମାଟୋ ହେଇଛି? ତମ ଇଜ୍ଜତ ନେଇଗଲେ?
ମୁଁ ଏବେ କଣ କରିବି ଲୋ ମା? ମୋ ଇଜ୍ଜତ ମତେ କିଏ ଦବ?
କାନ୍ଦ ବନ୍ଦ କରି କୁହ, ତମ ଇଜ୍ଜତ ଜଣେ ଦେଇଛି ନା ଦି ଜଣ?
କହିବି?
ହଁ, କୁହ।
କହିବି?
କୁହ।
ମୋ ଇଜ୍ଜତ ଦି ଜଣ ନେଇଛନ୍ତି।
ଦି ଜଣ? ଛାଡ଼ିବିନି, ସାଂଘାତିକ ଦଫା ଲଗେଇବି। ଗୋଟେ ମହିଳାକୁ ଦି ଜଣ ପୁରୁଷ କୁଆଡ଼େ ଗଲା? ସାଂଘାତିକ ଦଫା ଲଗେଇବି। ଆଚ୍ଛା ମ୍ୟାଡ଼ାମ, କହିଲ ଆଉ ତମ ଇଜ୍ଜତ କେମିତି ନେଲେ?
କେମିତି ନେଲେ କହିବି?
ଆଉ କୋଉ ହଁ, ଆଉ କୋଉ ଷ୍ଟାଇଲରେ ନେଲେ?
କହିବି? କହିବି? ପ୍ରଥମେ
ଓ, ପ୍ରଥମେ
ମତେ ଆଖି ମାଇଲେ, ଆଉ ତାପରେ ମୋ ଗୋଡ ହାତକୁ ଧଇଲେ, ଆଉ ତାପରେ ମୋ ଡ୍ରେସକୁ ଖୋଲିଲେ।
ତାପରେ
ଆଉ ତାପରେ କହିଲା କଣ ତୋ ଇଜ୍ଜତ କେମିତି ନେଲେ ଜଗନିଖା। ଏମିତି ନେଲେ, ଏମିତି ନେଲେ।
ଶଳା କୁଆଡ଼େ ଗଲା ସେ ମାଇକିନା? ଶଳା, ଇଏ ଗୋଟେ ମାଇକିନା ଯାଏ ଗୋଟେ ପୁଲିସ ବାଲାର ଇଜ୍ଜତ ନେଇଗଲା।